ରାଜଧାନୀରେ ବୁଲୁଛନ୍ତି ହାତୀ। ଗୋଟିଏ ଭିଜୁଆଲ ଆସିଛି, ତାକୁ ଭଲ ଭାବରେ ଦେଖନ୍ତୁ। ରାସ୍ତା ଉପରେ କେମିତି ହାତୀମାନେ ବୁଲୁଛନ୍ତି। ଭୁବନେଶ୍ବର ମୈତ୍ରୀ ବିହାର ଥାନା ଅଞ୍ଚଳର ସାଲିଆ ସାହିର ଏ ଦୃଶ୍ୟ। ହାତୀଟି ଏମିତି ବୁଲୁଥିବାର ଭିଜୁଆଲ କଏଦ ହୋଇଛି। ନିକଟରେ ଭରତପୁର ଚନ୍ଦକା ଜଙ୍ଗଲରୁ ହାତୀ ସହର ଭିତରେ ପଶି ଆସିଥିବାର ଅନୁମାନ କରାଯାଉଛି। ହାତୀକୁ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀ ଘଉଡ଼ାଇଥିଲେ। ବେଶ କିଛି ସମୟ ପାଇଁ ହାତୀ ସେଠୁ ବୁଲିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଅଭୟାରଣ୍ୟ ଭିତରକୁ ସେ ଚାଲିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବାରମ୍ବାର ଭୁବନେଶ୍ୱରରେ ଚନ୍ଦକା ଅଭୟାରଣ୍ୟରୁ ହାତୀମାନେ ସହର ଭିତରକୁ ଆସୁଛନ୍ତି, ଏହାର ପ୍ରମୁଖ କାରଣ କଣ ଏବଂ କିଭଳି ଭାବରେ ହାତୀମାନେ ଟ୍ରେନ୍ସ ଦେଇ ବାହାରକୁ ନ ଆସି ପାରିବେ ସେ ନେଇ କିଭଳି ବ୍ୟବସ୍ଥା କରାଯିବା ଉଚିତ, କଣ ହେଉଛି ବ୍ୟବସ୍ଥା?
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ପୁଣି ହାତୀ ବିଚରଣ କରୁଥିବା ଦେଖିବାକୁ ମିଳିଛି। ଏ ଘଟଣାଟି ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସାଲିଆସାହି ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀଟିକୁ। ଏବଂ ହାତୀଟି ଯଦିଓ ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା, ସିଏ ମାନେ ଖୁଲମ ଖୁଲା ବିଚରଣ କରୁଥିଲା ଏବଂ କିଛି ସମୟ ପର୍ଯ୍ୟନ୍ତ ବିଚରଣ କଲା ପରେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ, ବନ କର୍ମଚାରୀ ଏବଂ ପୋଲିସ, ତାକୁ ପରେ ଘଉଡ଼େଇଥିଲେ ଏବଂ ହାତୀଟି ପୁଣି ଥରେ ଚନ୍ଦକା ଅଭୟାରଣ୍ୟ ଭିତରକୁ ପୁଣି ପଶି ଯାଇଥିଲା। ତ କୁହାଯାଉଛି କି ଗତ 2 ଦିନ ତଳେ ମଧ୍ୟ ସମାନ ଢଙ୍ଗରେ ହାତୀଟିକୁ ଆସିଥିଲା ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଏବଂ ପୋଲିସ, ବନ କର୍ମଚାରୀ ଉଭୟ ସମସ୍ତେ ନାକେଦମ ହୋଇଥିଲେ ହାତୀଟିକୁ ଘଉଡ଼େଇବା ପାଇଁ। ତେବେ ବାରମ୍ବାର ହାତୀଟି ସେ ଚନ୍ଦକା ଅଭୟାରଣ୍ୟ ଯେହେତୁ ସେ ପାଖରେ ରଖିଛି ଏବଂ ତାର ଯୋଉ ଟ୍ରେଞ୍ଚ ରଖିଛି ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ, ମାନେ ଟ୍ରେଞ୍ଚଟି ଦବି ଯାଇଥିବାରୁ ହାତୀଟି ଅତି ସହଜରେ ସେ ଟ୍ରେଞ୍ଚ ଡେଇଁ ଜନବସତି ଆଡକୁ ଆସୁଛି। ତେଣୁ ଯୋଉଟା କି ଲୋକମାନଙ୍କର କହିବା କଥା, କେତେବେଳେ ବି କିଛି ଅଘଟଣ ଘଟିପାରେ ବା କିଛି ବିପଦ ଘଟିପାରେ। ତେଣୁ ସେଇ ଜାଗାରେ ଯଦି ଟ୍ରେଞ୍ଚର ଉଚ୍ଚତାକୁ ଟିକେ ବଢେଇ ଦିଆଯିବ, ତାହେଲେ ହୁଏତ ହାତୀ ଆସିପାରିବ ନାହିଁ। ତେବେ ଏ ବାବଦରେ ଜଙ୍ଗଲ ବିଭାଗକୁ ବା ବନ ବିଭାଗକୁ ପଚାରିବାକୁ ସେମାନେ କହୁଛନ୍ତି ସେମାନେ ହାତୀଟି ବାରମ୍ବାର ଯିବା ଆସିବା କରୁଛି, କାହାର କ୍ଷତି କରୁନାହିଁ ଏବଂ ବନ ବିଭାଗ ତାକୁ ଜଗିକି ରହିଛି ଏବଂ ଆବଶ୍ୟକ ମୁତାବକ ପଦକ୍ଷେପ ମଧ୍ୟ ନିଆଯାଉଥିବା କଥା କହୁଛନ୍ତି। ତେଣୁ ନିହାତି ଭାବରେ ହାତୀ ରାଜଧାନୀକୁ ଆସିବା ଏବଂ ବିଶେଷ କରି ଜନବସତି ଆଡକୁ ଆସିବା।
ଆଲୋକ, କଥା ହଉଛି କି କିଛି ଅଘଟଣ ଘଟିବାକୁ କଣ ଅପେକ୍ଷା କରାଯିବ କି? କାରଣ ଯଦି ବାରମ୍ବାର ସେଇ ଟ୍ରେନ୍ସ ଦେଇ ଆସୁଛି ଯୋଉଠି ଉଚ୍ଚତା କମ ରହିଛି, ତାକୁ କିଭଳି ଭାବରେ ଖୁବ ଶୀଘ୍ର ମରାମତି କରାଯିବ, ସେଇ ସମସ୍ୟାର ସମାଧାନ କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।